ସ୍କୁଟି ମୋର ବାହାରି ପଡ଼ିଲା, ଖରା ତ ବାହାରି ପଡ଼ିଲାଣି। ହ୍ୟାଲୋ ସାଙ୍ଗମାନେ, ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଶୋଇକି ମୁଁ ଏବେ ଉଠିଲି, ଦେବାକୁ ସ୍କୁଲ ଛାଡ଼ିବାକୁ ଯିବି। ତ ଆଜି କୁହୁଡ଼ି ପ୍ରବଳ ହେଇଛି, ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ କୁହୁଡ଼ି ଟିକେ ଟିକେ ଜଣାପଡ଼ୁଛି। କୁହୁଡ଼ି ପ୍ରବଳ ହେଇଛି। ଶୀତ ଦିନେ ଉଠିବାକୁ ବହୁତ କଷ୍ଟ ଲାଗୁଛି ସକାଳଟାରୁ। ଦେବାକୁ ଛାଡ଼ିକି ଆସିଲେ ଗାଧେଇବାକୁ ପଡ଼ିବ। ମୁଁ ଗାଧେଇନି ତ ନିଦ ବି ଛାଡ଼ିନି ଆଖିରୁ। ହାଲିଆ ଲାଗୁଛି ସକାଳୁ ଉଠିବାକୁ ବହୁତ, କାହିଁକିନା ସକାଳୁ ଏବେ ଯେଉଁ ପ୍ରକାର ଶୀତ ହେଉଛି, ରାତିରେ ଟିକେ ଶୀତ ହେଉଛି, ସକାଳୁ ତ ଜଣାପଡ଼ୁନି ସେତେ, ତଥାପି ଶୀତ କରୁଛି। କିନ୍ତୁ ପ୍ଲିଜ୍ ବାଣିଜ୍ୟ ମେଳା ଦେଖିବାକୁ ଆସନ୍ତୁ ନୟାଗଡ଼କୁ, 2 ତାରିଖ ପର୍ଯ୍ୟନ୍ତ ଅଛି। ବହୁତ ମଜା ହେଉଛି, ଆସନ୍ତୁ ଦେଖିବାକୁ ଆପଣମାନେ ବି। ଦେଖନ୍ତୁ, ଗୋଲାପ ଫୁଲ ଗୋଟେ ଫୁଟିଛି। କମେଣ୍ଟରେ କୁହନ୍ତୁ କିଏ ନେବ, ଜଲ୍ଦି କୁହନ୍ତୁ। ଟିକେ କଢ଼ ହେଉଛି, ଟିକେ କଢ଼ ହେଉଛି, ଏପଟେ ଗୋଟେ କଢ଼ ହେଇଛି। କୁହୁଡ଼ି ଟିକେ କମିଗଲାଣି, ଖରା ତ ବାହାରି ପଡ଼ିଲାଣି, କୁହୁଡ଼ି ସେଥିପାଇଁ କମିଗଲାଣି। କିନ୍ତୁ ଦେଖାଯାଉନଥିଲା, ଏସବୁ ଯେଉଁ ବିଲ୍ଡିଂ ଦେଖାଯାଉଛି ଏଇଟା କିଛି ସବୁ ଦେଖାଯାଉନଥିଲା, ଏବେ ଦେଖାଗଲାଣି ଟିକେ। ଚାଲନ୍ତୁ ଯିବା ଦେବାକୁ ଛାଡ଼ିବାକୁ। ସ୍କୁଟି ମୋର ବାହାରି ପଡ଼ିଲା। କାଦୁଅ ପ୍ରବଳ ହେଇଛି, ଗାଡ଼ି ଧୋଇବାକୁ ଟାଇମ୍ ହେଉନି।
ହସି ହସି ତତେ ପାଇବା ପାଇଁ କିଛି ବି କରିପାରେ।
ଚାଲ ଏପଟେ।
ପାଇଁ ହସି ହସି ଜୀବନ ଦେଇପାରେ ଖାଲି ତୁ ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ।
ପିଲା ଡେଉଁଛନ୍ତି।
ଲେଖି ହଉନି କି ଦେଖିଲେ ଏ ନିଆଁ ଲଗା ଆଖିର ଦେଖା ସରୁନି। କିଏ ବା ତୁମକୁ ବୁଝିପାରିବ ମହାପ୍ରଭୁ? ତମେ ଇତିହାସର ଇତିହାସ, ତମେ ଅତୀତର ଅତୀତ, ତମେ ଭବିଷ୍ୟତର ଭବିଷ୍ୟତ, ତମେ ଅକାର, ତମେ ଉକାର, ତମେ ଅବ୍ୟକ୍ତ। ଅରୁଣ ମନ୍ତ୍ରୀଙ୍କ ଆୟୁଷ୍ମାନ ଭାବନାରେ ତମେ ଯୁଗେ ଯୁଗେ।
ଜଗନ୍ନାଥାୟ ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ଚାରି ବେଦ ତୁମେ ନାଦ ବ୍ରହ୍ମ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ ସୃଷ୍ଟି ସମ୍ଭବ, ତୁମେ ପୁଣି ଭବିଷ୍ୟତ।
ବାଣିଜ୍ୟ ମେଳାର ଅଷ୍ଟମ ଆଜି ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ବିନୀତ ଅନୁରୋଧ କରୁଛି, ଜୋରଦାର କରତାଳି ଦେଇ ଆମର ସ୍ୱାଗତ କରନ୍ତୁ। ତାପରେ ଆମର ଜଜେସ୍ ନେକ୍ସଟ କିଏ ଅଛନ୍ତି? ସେ ହେଉଛନ୍ତି ଶରତଚନ୍ଦ୍ର ଆଚାର୍ଯ୍ୟ ସାର୍। ଆପଣମାନେ ଶରତ ସାର୍ଙ୍କୁ ଜାଣିଥିବେ, ଆମ ନୟାଗଡ଼ର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାର୍ଙ୍କର ଅବଦାନ ବହୁତ ଭାବରେ ଅତୁଳନୀୟ। ତାପରେ ଆମେ ଆମ ପ୍ରୋଗ୍ରାମଟିକୁ ଷ୍ଟାର୍ଟ କରିବା। ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଜେସମାନଙ୍କୁ ଇନଭାଇଟ୍ କରିବାକୁ ଚାହିଁବି ଷ୍ଟେଜକୁ, ଆସିକି ଦୀପ ପ୍ରଜ୍ୱଳନ କରିବେ।
ଶୁଣିନାହାନ୍ତି। ସଚି ରାଉତରାୟଙ୍କର ସେଇ ପଦ ମନେ ପଡୁଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସୁନା ନଦୀ ପରି ଗୋଟେ ଗାଁ, ଯୋଉ ଗାଁର ନାଁ ମଧ୍ୟ ଆମେ ଅନେକ ଶୁଣି ନାହିଁ। ଇଟାମାଟି ପାଖରେ ହେଉଛି ସେଇ ଗାଁ। ସେଇ ଗାଁର ଝିଅ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ, ନୟାଗଡ଼ ମାଟିର ଝିଅ, ଆମର ଝିଅ ଏତେ ଫେମସ୍ ହେଇପାରିଛି। ଯୋଉ ଭାଇମାନେ ଭଉଣୀମାନେ ଠିଆ ହେଇଛନ୍ତି ଫ୍ରଣ୍ଟରେ, ଆପଣମାନଙ୍କର କରତାଳି ଜଗତଜନନୀ ମା ଦକ୍ଷିଣକାଳୀଙ୍କର ପୀଠରେ ଆପଣମାନଙ୍କର କରତାଳି ହିଁ ଆମ ଝିଅ ପାଇଁ ଆଶୀର୍ବାଦ। ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯୋଉଠି ଯୋଉମାନେ ଅଛନ୍ତି ଆମେ ଆଶୀର୍ବାଦ ଦେବା, ସେ ଆହୁରି ଯେମିତି ଆହୁରି ଇଣ୍ଟରନ୍ୟାସନାଲ ଆୱାର୍ଡ ପାଉ ପ୍ରଜ୍ଞା ପାରମିତା। ଆଉ ଥରେ ଗୋଟେ ପୁରା ହାତ ଉପରକୁ କରିକିରି ସମସ୍ତେ କରତାଳି ଦେବା ମୋର ବିନମ୍ର ଅନୁରୋଧ ଏଇଟା ଆମ ଝିଅ ପାଇଁ। ଧନ୍ୟବାଦ, ଧନ୍ୟବାଦ। ଆଜି ଯେଉଁମାନଙ୍କୁ ଆପଣମାନେ ପାଇଛନ୍ତି, ଆମେ ତ ଝିଅର ପରିଚୟ ଦେଇଦେଲେ, କିନ୍ତୁ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ କୌଣସି ଶୁଭ ବା ମଙ୍ଗଳ କାର୍ଯ୍ୟ ଆରମ୍ଭ କରୁ, ସେତେବେଳେ ନୀଳାଦ୍ରି କନ୍ଦରବାସୀ ପରମ କାରୁଣିକ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରୁ। ଆଜି ଆମର ପରମ ସୌଭାଗ୍ୟ, ଏପଟେ ମା ଦକ୍ଷିଣକାଳୀ, ସେପଟେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି।
ମାଲୋ ଦକ୍ଷିଣ କାଳୀ, ତୁ ଭରସା ମା, ତୁ ଭରସା। ତୋ ହାତେ ଜୀବନ ଡୋରି, ତୁ ଏକା ସାହା ମା, ତୁ ଏକା ସାହା। କଲ୍ୟାଣମୟୀ ତୁ ମା, ସ୍ନେହମୟୀ, ଦୟାର ଅବତାର ମା, ଦୟାମୟୀ। ମନ୍ଦିରେ ତ ଉଡୁଛି ବାନା।
वायुबीजद्वयं प्रकृत्यै लज्जाबीजद्वयं ततः।
ଆଉ କଣ୍ଟେଷ୍ଟାଣ୍ଟ ମାନେ ଆମେ ଇନ୍ସପାୟାର ହେବା ତାଙ୍କଠୁ। ତାହେଲେ ଚାଲନ୍ତୁ, ପ୍ରଜ୍ଞା ମ୍ୟାମଙ୍କଠୁ ଆମେ ଦ୍ୱିପଦ ଶୁଣିବା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଣ୍ଡ ମା ଦକ୍ଷିଣକାଳୀଙ୍କ କୃପାରୁ ସାୟଦ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆଗକୁ ଯାଇଛି ଆଣ୍ଡ ମୁଁ ବି ଆଶା କରୁଛି ଯେ ମୁଁ ଯେମିତି ଧୀରେ ଧୀରେ ଯାଉଛି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆଣ୍ଡ ମୋ ନୟାଗଡ଼ର ସମସ୍ତେ ସେମିତି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଚାଲନ୍ତୁ।
ଓଡ଼ିଆ କହ, ଇଂଲିଶ ସବୁ ବୁଝିପାରିବେନି।
ତ ପ୍ରଥମେ ଆମେ କୋଉ ରାଉଣ୍ଡରୁ ଷ୍ଟାର୍ଟ କରିଥିଲେ?
ଫାର୍ଷ୍ଟ ଆମର ଥିଲା ଆମର ଇଣ୍ଟ୍ରୋ ରାଉଣ୍ଡ, ଯେଉଁଠି ଆମେ ନିଜ ବିଷୟରେ କହିବୁ କି କେଉଁଠୁ ଆସିଛୁ, କ'ଣ କରୁଛୁ। ତ ଆମର ସେଇଟା ଥିଲା ଇଣ୍ଟ୍ରୋ ରାଉଣ୍ଡ। ଦେନ୍ ସେକେଣ୍ଡରେ ଆମର ଥିଲା ୱାକ୍, ର୍ୟାମ୍ପ ୱାକ୍। ଦେନ୍ ଥର୍ଡ଼ରେ ଆମର ଥିଲା କି ଟ୍ୟାଲେଣ୍ଟ। ତ ଆମ ପାଖରେ ଯେଉଁ ବି ଟ୍ୟାଲେଣ୍ଟ ଅଛି, ନା କି କେବଳ ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ଯାହା ବି ଟ୍ୟାଲେଣ୍ଟ ଅଛି ଆମେ ସେଟାକୁ ଶୋ କରୁ। ତ ଯେଉଁମାନେ ଆଜି ପାର୍ଟିସିପେଟ୍ କରିବାକୁ ଆସୁଛନ୍ତି, ମୁଁ ଭାବୁଛି ବୋଧେ ସେମାନେ ବି ତାଙ୍କ ପାଖରେ ଯାହା ବି ଅଛି ସେମାନେ ଦେଖେଇବେ।